ହ୍ୟାଲୋ ଫ୍ରେଣ୍ଡସ୍, ଶୁଭ ସକାଳ। ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯୁକ୍ତ 3 ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ବଡ଼ ନ୍ୟୁଜ୍ ପବ୍ଲିକେସନ୍ ହେଇଛି ଆଜି ନ୍ୟୁଜ୍ ପେପରରେ, ଆପଣମାନଙ୍କୁ ସେ ବିଷୟରେ କହିବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓଟିକୁ ସମସ୍ତେ ସେୟାର କରିବାକୁ ବିଲକୁଲ ବି ଭୁଲିବେନି, କାରଣ ଏ ଭିଡ଼ିଓଟି ସେୟାର କରିବେ ସମସ୍ତ ଯୁକ୍ତ 3 ଛାତ୍ରଛାତ୍ରୀମାନଙ୍କ ପାଖରେ ପହଞ୍ଚିବା ଦରକାର ଯେ ଅଭିଭାବକମାନଙ୍କର ଯେଉଁ ଡିମାଣ୍ଡ ରହିଛି, ଯୁକ୍ତ 3 କଟ୍ ଅଫ୍ ମାର୍କକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକ। ପୃଥକ ମେଧା ତାଲିକା ପାଇଁ ରାଜ୍ୟ ବୋର୍ଡ଼ ବିଦ୍ୟାର୍ଥୀ ଓ ଅଭିଭାବକଙ୍କର ଦାବି। ପୃଥକ ମେଧା ତାଲିକା ଅର୍ଥାତ୍ ସେପାରେଟ୍ ମେରିଟ୍ ଲିଷ୍ଟ ପ୍ରକାଶ ହେଉ, ଆର୍ଟ୍ସର ଅଲଗା ପ୍ରକାଶ ହେଉ, ସାଇନ୍ସର ଅଲଗା ପ୍ରକାଶ ହେଉ, କମର୍ସର ଅଲଗା ପ୍ରକାଶ ହେଉ, ଭୋକେସନାଲ୍ ଅଲଗା ପ୍ରକାଶ ହେଉ। ତେଣୁ ପ୍ରତି ଷ୍ଟ୍ରିମ୍ର ମେରିଟ୍ ଲିଷ୍ଟ ଅଲଗା ପ୍ରକାଶ କରିବା ପାଇଁ ବିଦ୍ୟାର୍ଥୀ ଓ ଅଭିଭାବକ ସଂଘ ଦାବି କରିଛନ୍ତି। କାରଣ ଏ ବର୍ଷ ହାଇ କଟଅଫ୍ ଯାଉଛି, ବହୁ କଟଅଫ୍ ଯାଉଛି। ଯେମିତିକି ଏଭଳି କଟଅଫ୍ ଯାଉଛି ଯେ ଥାର୍ଡ଼ କ୍ଲାସ୍ ପାଇଥିବା ଷ୍ଟୁଡ଼େଣ୍ଟ +3 ପଢ଼ି ନପାରନ୍ତି, ଏଭଳି କଟଅଫ୍ ଯାଉଛି। ତେଣୁ ବିଦ୍ୟାର୍ଥୀ ଏବଂ ଅଭିଭାବକ ସଂଘ ଏଥିପାଇଁ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ଯେଉଁ କଟଅଫ୍ ଯାଉଛି ତା ପୃଥକ ଭାବେ ପ୍ରକାଶ ହେଉ, ଆର୍ଟ୍ସର ଅଲଗା, ସାଇନ୍ସର ଅଲଗା ଏବଂ କମର୍ସର ଅଲଗା କଟଅଫ୍ ପ୍ରକାଶ କରିବା ପାଇଁ ସେମାନେ ଦାବି କରିଛନ୍ତି। ତେଣୁ ଏହା ରାଜ୍ୟ ସରକାରଙ୍କ ଉପରେ, ଉଚ୍ଚଶିକ୍ଷା ବିଭାଗ ଉପରେ ନିର୍ଭର କରୁଛି। ଉଚ୍ଚଶିକ୍ଷା ବିଭାଗ ଚାହିଁଲେ ଅଲଗା କଟଅଫ୍ ପ୍ରକାଶ କରିପାରିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଫାଷ୍ଟ କଟଅଫ୍ ପ୍ରକାଶ ହୋଇସାରିଛି, ଆଡ଼ମିସନ୍ ମଧ୍ୟ ଚାଲିଛି। ସେକେଣ୍ଡ କଟଅଫ୍ ଆପଣମାନଙ୍କର 13 ଅକ୍ଟୋବରରେ ପବ୍ଲିକେସନ୍ ହେବ। ଦିନ 11ଟା ପରେ ପରେ ଆପଣମାନେ ww.samsodisha.gov.in ଆପଣମାନେ କଟଅଫ୍ ଦେଖିପାରିବେ। ତେଣୁ ଇଏ ହେଉଛି ବହୁତ ବଡ଼ ଅପଡ଼େଟ୍ ଛାତ୍ରଛାତ୍ରୀମାନଙ୍କ ପାଇଁ। ପୃଥକ ମେଧା ତାଲିକା ବା ମେରିଟ୍ ଲିଷ୍ଟ ପାଇଁ ରାଜ୍ୟ ବୋର୍ଡ଼ ବିଦ୍ୟାର୍ଥୀ ଓ ଅଭିଭାବକ ସଂଘର ଦାବି ରହିଛି। ଏ ଯେଉଁ ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ ଆପଣମାନଙ୍କ ପାଇଁ। ତେଣୁ ଭିଡ଼ିଓଟିକୁ ସମସ୍ତେ ସେୟାର କରିବା ସହିତ ଚ୍ୟାନେଲଟିକୁ ଯଦି ଫାଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ଆମ ଚ୍ୟାନେଲ୍ ମାଧ୍ୟମରେ ଲାଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ପାଇପାରିବେ। ତେଣୁ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ଉତ୍କଳ ଜନନୀ।